ଆଜି ଚିକେନ୍ ହେଉଛି। ପ୍ରଥମେ ତେଲ ପଡ଼ିଲା, ସୋରିଷ ତେଲ। ସାଙ୍ଗମାନେ ଦେଖନ୍ତୁ, କଲର୍ ହେବା ପାଇଁ ଆମେ ଟିକେ ଚିନି ଟିକେ ପକାଇବା। ଚିନିଟା ନାଲ ହେଲା ପରେ ଆମେ ପିଆଜ ପକାଇବା। ଚିନି ନାଲ ହେଇ ଆସିଲା, ଏବେ ଆମେ ଗୋଟା ମସଲା ପକାଇବା। ଗୋଟା ମସଲା ହେଇଗଲା ପରେ ଆମେ କିଛି ପିଆଜ ପକାଇବା। ପିଆଜ ଭଲ ଭାବରେ ବି ହେଇଗଲା, ଅଦା ରସୁଣ ପେଷ୍ଟ ପକାଇବା। ଟିକେ ଭଲ ଭାବରେ ଘାଣ୍ଟିଦେବା। ସାଙ୍ଗମାନେ, ଏବେ ଅଦା ରସୁଣ ହେଇଗଲା, ଭଲ ଭାବରେ କଷା ହେଇଗଲା। ଏବେ ଆମେ ପକାଇବା ଚିକେନ୍। ଏବେ ସାଙ୍ଗମାନେ, ଚିକେନ୍ ପଡ଼ିଗଲା, ଭଲ ଭାବରେ କଷିଦେବା। ସାଙ୍ଗମାନେ, ଏବେ ଆମେ ଚିକେନଟା ଭଲ ଭାବରେ କଷିଦେଲେ, ଆଳୁ ଟିକେ ପକାଇଦେବା। ସାଙ୍ଗମାନେ, ଏବେ କାଶ୍ମୀର ଚିଲି ପକାଇବା, ସେ ହଳଦୀ ପାଉଡ଼ର ପକାଇଦେବା ସାଙ୍ଗମାନେ। ଘାଣ୍ଟି ଦେବା ଟିକେ ସାଙ୍ଗମାନେ। ଆମର ନୂଆ ଷ୍ଟାଇଲରେ ଚିକେନ୍ ହେଉଛି ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ, ଆମେ ମିଟ୍ ମସଲା ଟିକେ ପକାଇବା ଗୋଟେ ଚାମଚ। ଚିକେନ୍ ମସଲା ସାଙ୍ଗମାନେ ପଡ଼ିଲା ଅଧା ଚାମଚ। ଧନିଆ ଗୁଣ୍ଡ ସାଙ୍ଗମାନେ ଗୋଟେ ଚାମଚ, ତମେ ତ ଚାମଚ ଟେକି। ଜିରା ପାଉଡ଼ର ସାଙ୍ଗମାନେ ଅଧ ଚାମଚ। ଏମିତି ଭାବରେ ଥରେ କରନ୍ତୁ ସାଙ୍ଗମାନେ, ଦେଖିବ କେତେ ଟେଷ୍ଟ ଲାଗୁଛି। ଚିକେନଟା ନୂଆ ଷ୍ଟାଇଲରେ ହେଇଛି। ନନଭେଜ୍ ମସଲା ପେଷ୍ଟ ସାଙ୍ଗମାନେ ପଡ଼ିଲା ଆମର। ସାଙ୍ଗମାନେ, ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ, ଧନିଆ ପତ୍ର ସବୁ ପକାଇକି ଆମେ ଘାଣ୍ଟି ଦେବୁ ସାଙ୍ଗ। ଏବେ ଲୁଣ ପକାଇବା, ଲୁଣ ପକାଇବା ସାଙ୍ଗମାନେ, ଭଲ ଭାବରେ କଷିଦେବା। ଆମର ଏବେ ହେଇଗଲା ଚିକେନ୍ ସାଙ୍ଗମାନେ, ଦେଖନ୍ତୁ। ଆମେ ତିଆରି କରିଥିଲୁ ଗରମ ମସଲା ଘରେ, ଗରମ ମସଲା ପକାଇଲୁ। ଆମର ଏବେ ଚିକେନ୍ ଫାଇନାଲ୍ ହେଇଗଲା।
ସାଙ୍ଗମାନେ, ଆସନ୍ତୁ ଦେଖିବା ଚିକେନ୍ କେମିତି ଲାଗୁଛି। ସାଙ୍ଗମାନେ, ବୋବାଲ ହେଇଛି। ତ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଜମା ବି ଭୁଲିବେନି।